ଏ ମନୁଷ୍ୟ ଲୋଭ କରେ ଅନେକ, କିନ୍ତୁ ଧରାପୃଷ୍ଠରୁ ବିଦାୟ ନେଲା ବେଳେ ସେ କିଛି ବି ନେଇନଥାଏ। ଯେଉଁ ମନୁଷ୍ୟ ଅନ୍ୟମାନଙ୍କର ଦୁଃଖ ସୁଖର ସାଥୀ ହୋଇଥାଏ, ତାଙ୍କୁ ଅଞ୍ଚଳବାସୀ ଝୁରି ମରନ୍ତି। କିଏ କହେ ଅମୁକ ଲୋକଟା ଭାରି ମନେ ପଡ଼ୁଛି, ତ ଆଉ କିଏ କହେ ଅମୁକ ଲୋକଟା ମରିଗଲାନି ତ ସେ ତରିଗଲା। ଏମିତି ଏକ ଅମୁକ ଲୋକ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଅନ୍ତର୍ଗତ ଅସ୍ତପାଟଣା ଗ୍ରାମର ପରଶୁରାମ କଟୁଆଳ ଅନ୍ୟତମ। ଡାକନାମ ପରଶୁଆ। ପେଶାରେ ଜଣେ LIC agent. ମହାବିଦ୍ୟାଳୟର ପଢ଼ା ସମ୍ପୂର୍ଣ୍ଣ ହେବା ପରେ ପରେ ରୋଜଗାରର ପନ୍ଥା ହିସାବରେ ବାଛିଥିଲେ ଏଲ୍ଆଇସିକୁ। ସେ ଏମିତି ଜଣେ ଦରଜି ଲୋକ ଥିଲେ, ନା ଗ୍ରାମରେ ବା ଗ୍ରାମ ବାହିରେ କାହା ସହିତ ତାଙ୍କର ସମ୍ପର୍କ ଖରାପ ନଥିଲା। ଗ୍ରାମର ଲୋକମାନଙ୍କର କହିବା କଥା, ସେ କାହାକୁ କେବେ ହେଲେ ହାତ ପତାଏ ନାହିଁ। କିନ୍ତୁ ଭଗବାନ ସେହିଭଳି ଜଣେ ଦରଜି ଲୋକଙ୍କୁ ତାଙ୍କ ପାଖକୁ ଖୁବ୍ ଶୀଘ୍ର ନେଇଯାଆନ୍ତି। ଘଟଣାରୁ ପ୍ରକାଶ, ପରଶୁରାମ କୋଟୁଆଳ ଓ ସାଥୀ ଜୟଦେବ ସାହୁ ଉଭୟେ ବାଲେଶ୍ୱର LIC ଅଫିସକୁ ଯାଉଥିଲେ। ଖଇରା ବ୍ଲକ ଗଣ୍ଡିବାଡ଼ ବଜାର ନିକଟସ୍ଥ ବ୍ରାହ୍ମଣୀ ପୋଖରୀ ଛକଠାରେ ଏକ ଅଜଣା ଗାଡ଼ି ସହିତ ଧକ୍କା ହେଲା, ଯାହାଫଳରେ କି ଉକ୍ତ ଗାଡ଼ିଟି ସେଠୁ ଖସି ପଳାଇଗଲା ଏବଂ ଦୁଇ ସାଥୀ ପରସ୍ପର ରକ୍ତ ଜୁଡ଼ୁବୁଡ଼ୁ ହୋଇ ଆଘାତପ୍ରାପ୍ତ ହୋଇ ପଡ଼ି ରହିଲେ। ସ୍ଥାନୀୟ ଲୋକେ ଦୁଇ ସାଥୀଙ୍କୁ 108 ଯୋଗେ ସୋର ମେଡ଼ିକାଲକୁ ପଠାଇଥିଲେ। ଜୟଦେବ ସାହୁ ସୋରରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ, କିନ୍ତୁ ଦରଜି ପରଶୁରାମ କୋଟୁଆଳ ସୋରରୁ ବାଲେଶ୍ୱର ଓ ପରେ ପରେ କଟକ ସ୍ଥାନାନ୍ତରିତ ହୋଇଥିଲେ। କଟକରେ ଆଶୁ ଚିକିତ୍ସା ହେଉଥିବା ସମୟରେ ସେ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ହୋଇଥିବାର କଥା ସ୍ଥାନୀୟ ଅଞ୍ଚଳରେ ପ୍ରଘଟ ହେବା ପରେ ପରେ ଆଖିରୁ ଅଶ୍ରୁ ଝରାଇ ନିଜ ନିଜର କୋହକୁ ଚାପି ରଖିଥିଲେ ସ୍ଥାନୀୟ ଲୋକେ। ଆଜି ତା 29/6/2020 ରିଖରେ ତାଙ୍କ ମୃତ୍ୟୁ ଖବର ଶୁଣିଲା ପରେ ହଜାର ହଜାର ସଂଖ୍ୟାର ଲୋକ ଆସି ରୁଣ୍ଡ ହୋଇଥିଲେ, କେତେବେଳେ ପଶୁଆକୁ ଟିକେ ଦେଖିବେ। ପଶୁଆର ପରିବାର ସ୍ତ୍ରୀ ଓ ଗୋଟେ ପୁଅକୁ ନେଇ ଗଠିତ। ସ୍ୱାମୀ ମୃତ୍ୟୁର ମ୍ରିୟମାଣ ହୋଇ ସ୍ତ୍ରୀ ମୌନାବତୀ ଓ ପୁଅ ତଥାସ୍ତୁ କେମିତି ଚଳିବେ? ଅଞ୍ଚଳବାସୀ ଏ ପ୍ରଶ୍ନର ଉତ୍ତର ଖୋଜି ପାଉନାହାନ୍ତି। ଆମ ଭାରତ ନ୍ୟୁଜ୍ କ୍ୟାମେରା ଆଗରେ ଭାଇ ପୂର୍ଣ୍ଣଚନ୍ଦ୍ର କୋଟୁଆଳ ଭାବହରା ହୋଇ ସରକାରଙ୍କ ପାଖରେ ନିଜ ଗୁହାରି ଜଣାଇଅଛନ୍ତି। ଆସନ୍ତୁ ଶୁଣିବା କୋହ ସମ୍ଭାଳି ପାରୁନଥିବା ଭାଇ ଜଣକ କ'ଣ କହୁଛନ୍ତି। ଆମ ଚ୍ୟାନେଲର ଏ ଖବର ପ୍ରସାରଣ ପରେ ସ୍ତ୍ରୀ ମୌନାବତୀ ଓ ପୁଅ ତଥାସ୍ତୁଙ୍କୁ ସରକାର କି ପ୍ରକାର ସାହାଯ୍ୟ ସହାନୁଭୂତି କରୁଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ରିପୋର୍ଟର ଚନ୍ଦ୍ରଶେଖର ବାରିକଙ୍କ ସହିତ ଔପଦା ବ୍ଲକ ରିପୋର୍ଟର ସଞ୍ଜୁଲତା ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଆପଣ ନାଁଟା କ'ଣ?
ପୂର୍ଣ୍ଣଚନ୍ଦ୍ର କଟୁଆଳ।
ଏଇ ଯୋଉ ଭାଇ ଆଜି ଏକ୍ସପାୟାର ହେଲେ କି ଆପଣଙ୍କର କିଏ ହେବେ?
ମୋ ସାନ ଭାଇ।
କେମିତି ଏକ୍ସପାୟାର ହେଲେ?
ସେ ବାଲେଶ୍ୱର ଯାଉଥିଲା, ମୋଟର ସାଇକେଲରେ ଯାଉଥିଲା। ମୋ ଭାଇ ଦୁଇ ଜଣ ଯାଉଥିଲେ, ଇଏ ପଛରେ ଦୁଇ ଜଣ ଯାଉଥିଲେ, ଇଏ ପଛରେ ବସୁଥିଲେ।
ଜୋରେ କୁହନ୍ତୁ। କିଏ କିଏ ଯାଉଥିଲେ?
ଜୟଦେବ ସାହୁ ଆଉ ମୋ ସାନ ଭାଇ ପରଶୁରାମ କଟୁଆଳ।
ଘରଟା?
ଘରଟା ହେଉଛି ଅସ୍ତପାଟଣା।
ଆପଣଙ୍କର ସେ ଏଠି ଏକ୍ସପାୟାରି କଲେ ନା ମେଡ଼ିକାଲ ଏକ୍ସପାୟାରି କରିଥିଲେ?
ନା, ମେଡ଼ିକାଲ।
ତାଙ୍କର ଘର ସଂସାର ସମ୍ପର୍କରେ ଟିକେ କୁହନ୍ତୁ।
ଘର ତାର ଗୋଟିଏ ପୁଅ, 16-17 ବର୍ଷର ହବ, ଆଉ ସ୍ତ୍ରୀ, ଆଉ ଏତିକ ତ ଆଉ।
ବର୍ତ୍ତମାନ କେମିତି ଘର ଚାଲିବ ସେ ସମ୍ପର୍କରେ ଟିକେ କୁହନ୍ତୁ।
ଘର ଚାଲିବ କେମିତି? ବର୍ତ୍ତମାନ ତ ତାର ଜଣେ ତା ସ୍ତ୍ରୀ ତ ବର୍ତ୍ତମାନ ବାୟା ପାଗଳା ହେଇକି ଅବସ୍ଥାରେ ରହିଲା। ପୁଅ ତ ବର୍ତ୍ତମାନ ଅବସ୍ଥା ସେଇଆ, ଛୋଟିଆ ଛୁଆଟା, ସେ ଛାନିଆ ହେଇଯାଇଛି। ତେଣୁ ବର୍ତ୍ତମାନ ପର ସାହାଯ୍ୟ ଯଦି ତା ପାଇଁ କିଛି ହୁଏ, ସେ ତାହେଲେ ଚଳିପାରିବ, ନହେଲେ ବର୍ତ୍ତମାନ କିଛି ଚଳିପାରିବ।
ଆମ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ ଟିକେ ସରକାରଙ୍କୁ ସାହାଯ୍ୟ ସମ୍ପର୍କରେ ଟିକେ କୁହନ୍ତୁ।
ସରକାର ଯଦି ସବୁ ପ୍ରକାର ସାହାଯ୍ୟ କରିପାରନ୍ତେ, ମୁଁ ସତ ଧନ୍ୟବାଦ ଦିଅନ୍ତି ତାଙ୍କୁ। ସରକାର ସତ ଧନ୍ୟବାଦ ଦେଇପାରନ୍ତି।